ଜୟ ଜଗନ୍ନାଥ। ଆପଣ ଟିକେ ଆଉ ପାଖକୁ ଆସନ୍ତୁ। ଆପଣଙ୍କର ନାଁ କ'ଣ?
ରମେଶ ଚନ୍ଦ୍ର ପରିଡ଼ା।
କେଉଁଠୁ ଆସିଛନ୍ତି?
ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଗ୍ରାମ ଆଙ୍କୁଲାରୁ ମୁଁ ଆସିଛି।
ଆଜି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ କାହିଁକି ଏମିତି ପ୍ରବଳ ଇଚ୍ଛା ହେଲା?
ଜଗନ୍ନାଥଙ୍କୁ ତ ମୁଁ ନ ଦେଖିଲେ ରହିପାରେନି। ଘରେ ବି ଜଗନ୍ନାଥଙ୍କୁ ରଖିଛି, ଫଟୋ ରଖିଛି, ତାଙ୍କୁ ସେବା କରୁଛି, ଜଳ ତୁଳସା ଟିକେ ଦେଉଛି। ଜଗନ୍ନାଥ ହେଉଛନ୍ତି ମୋର ମାନେ ସର୍ବେ ସର୍ବା। କ'ଣ କହିବି ତାଙ୍କ ବିଷୟରେ ମୁଁ କିଛି, ସେ ମାନେ ଅତୁଳନୀୟ। ଜଗନ୍ନାଥ ମୋ ପରିବାରକୁ, ମୁଁ ଯେମିତିକା, ମୋ ପିଲାମାନେ ବି ସେମିତିକା, ମୋ ସ୍ତ୍ରୀ ବି ସେମିତିକା। ଜଗନ୍ନାଥଙ୍କ ବିନା ଆମେ ବଞ୍ଚିପାରିବୁନୁ।
ଜଗନ୍ନାଥଙ୍କ ପାଇଁ ଆପଣଙ୍କର ଯେମିତି ଭକ୍ତି ଭାବ, ଉଦ୍ବେଗ ରହିଛି, ଆବେଗ ରହିଛି, ସାରା ପରିବାରକୁ ମଧ୍ୟ ସେଇ ସଂସ୍କାର ଦେଇଛନ୍ତି ଯିଏ ଜଗନ୍ନାଥଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ରହିଛି। ଇଏ ତ ଭଲ କଥା। ଆପଣ ଯେଉଁ କଥାଟି କରିଛନ୍ତି ପରିବାର ପ୍ରତି, ନିଶ୍ଚିତ ପ୍ରଭୁଙ୍କର କୃପା ରହିବ। ଆଜି ଯେତେବେଳେ କ୍ଷେତ୍ରକୁ ଆସିବେ ବୋଲି ଚିନ୍ତା କରିଥିଲେ?
ଆଜ୍ଞା, ଚିନ୍ତା କ'ଣ, ମୋର ଯିବାର ଇଚ୍ଛା ନାହିଁ ପୁରୀରୁ, କିନ୍ତୁ କ'ଣ କରିବା, କର୍ମ ହିଁ ଭଗବାନ, କର୍ମ ମିଳେ ସବୁକିଛି। ଫେର ଅର୍ଥ ଦରକାର। ଏବେ ଏଇ ଫେବୃଆରୀ ମାସ 4 ତାରିଖରେ ବାପ ପୁଅ ଆସିଲୁ ଭାରି, ମା ଆସିଲାନି ବୋଲି ମନ ଖରାପ କଲା। ମୁଁ କହିଲି ଚାଲ ଆଜି ଯିବା। ସେ ଆଜି ପଳେଇ ଆସିଲୁ ଫ୍ୟାମିଲି ଧରିକି। ଆମର ମାସକୁ ଦୁଇ ଥରେ ନିଶ୍ଚୟ କମ୍ପଲସରି ଆସିବାକୁ ପଡ଼ିବ। ଜଗନ୍ନାଥ ଡାକୁଛି, ଆମେ କ'ଣ କରିବୁ ଯେ ଆମେ ତ ରହିପାରୁନୁ, ଆମେ ରହିପାରୁନୁ ଜଗନ୍ନାଥ ବିନା।
ଜଗନ୍ନାଥଙ୍କୁ ଛାଡ଼ି ଜୀବନ ସାର୍ଥକତା ହୁଏ ନାହିଁ ବା ଜୀବନ ନାହିଁ। ଜୀବନ କହିଲେ ଜଗନ୍ନାଥ, ସନ୍ଧ୍ୟା ହେଲେ ଜଗନ୍ନାଥ, ରାତ୍ର ହେଲେ ଜଗନ୍ନାଥ, ପ୍ରାତଃ ହେଲେ ଜଗନ୍ନାଥ। ଯେଉଁ ଅହରହ ଜଗନ୍ନାଥଙ୍କ ଭାବନା ଆପଣଙ୍କର ରହୁଛି, କେବେଠୁ ଆସିଲା?
ଆଜ୍ଞା, କେବେଠୁ ଆସିଲାଣି ବୋଲେ 2004 ମସିହାରୁ। ମୋ ଛୋଟ ପୁଅଟା ଚାଲିପାରୁନଥିଲା। 5 ବର୍ଷ ହେଲା ପରେ ବ୍ରହ୍ମପୁର ଚାଇଲ୍ଡ ସ୍ପେଶାଲିଟି ନେଲି। ସେ କହିଲେ 5 ବର୍ଷ ପରେ ଚାଲିବ। 5 ବର୍ଷ ପର୍ଯ୍ୟନ୍ତ ସେ ଗୁତୁରୁ ଗୁଡ଼ୁଥାଏ, ମାନେ ଚାଲିପାରୁନଥାଏ, ପାଣି କ୍ଷୀର ବଟଲଟା ବି ପିଇ ପାରୁନଥାଏ। ସେଇ ଜଗନ୍ନାଥକୁ ଡାକି ଡାକି ହରିନାମ ସଂକୀର୍ତ୍ତନ ମୁଁ ବୋଲି ବୋଲି ସେ ଜଗନ୍ନାଥ ଶୁଣିଲେ। 5 ବର୍ଷ ଯେମିତି ହେଇଛି, ତା ନେକ୍ସଟ ଦିନ ସେ ଠିଆ ହେବା ଚାଲି ଶିଖିଲା। ଏବେ ଚାଲିଛି, ଚାଲିକି କିଛି ଟିକେ ଚଗଲାମି ରଖିଦେଇଛନ୍ତି ଜଗନ୍ନାଥ। ଆଉ କ'ଣ ଆଳୁ ଦୋଷ ଅଛି କି ତାର, କିନ୍ତୁ ଟିକେ ଚଗଲାମି ହେଇଗଲା, ନହେଲେ ଏବେ ଚାଲୁଛି, ବୁଲୁଛି, ଗୀତ ଭଜନ ଭଲ ଗାଉଛି। ଆଉ ପାଠ ଅଷ୍ଟମ ପର୍ଯ୍ୟନ୍ତ ପାଠ ପଢ଼ିଗଲା, କିନ୍ତୁ ତା ସେ ମନ ହେଲେ ଲେଖିଦେଉଛି, ଆଉ ଲେଖିବ ଡାକିଲେ ଲେଖିପାରିବନି। ଏମିତିଆ ଟିକେ ଚଗଲାମି ରଖିଦେଇଛନ୍ତି କାଳିଆ ଠାକୁର, ସେତିକି ମନ ଖରାପ, ନହେଲେ ଆଉ ମୋର ଜଗନ୍ନାଥ ସବୁ କିଛି।
ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ, ଆସ୍ଥାଭାଜନ ହେବା ନିତ୍ୟାନ୍ତ ଆବଶ୍ୟକ, କାରଣ ସଂସାରର ମାଲିକ ହେଉଛନ୍ତି ପ୍ରଭୁ। ଏ ସୃଷ୍ଟି କରିଛନ୍ତି ସିଏ, ପ୍ରତି ସୃଷ୍ଟିର ସ୍ରଷ୍ଟା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କୁ ଦର୍ଶନ କରି ଅଭିଳାଷ ପୂରଣ କରୁଛନ୍ତି। ଏ ଯେଉଁ କହିଲେ ଜଗନ୍ନାଥଙ୍କୁ ଦେଖିଲେ ଗୋଟେ ନିଆରା ଅନୁଭବ ହୁଏ, ଆପଣ ସେମିତି କେବେ ଅନୁଭବ କରି?
ଆଜ୍ଞା, ତାଙ୍କୁ ଦେଖିଲେ ତ ମୋ ଆଖିରୁ ଲୁହ ରହିନାହିଁ, ଲୁହ ଝରିଯାଏ। କାରଣ ଆମେ 2004 ମସିହାରେ 4 ବର୍ଷ ଦୀପାବଳିକି ଆମେ ନାମ ସଂକୀର୍ତ୍ତନ ଗାଁରୁ ପଦଯାତ୍ରା କରିକି ଆସିଛୁ। 40-45 ଜଣ ଲୋକ ସବୁ ଗାଁର ମିଶିକି ଆସିଛୁ। ସେଥିରୁ 2 ଜଣଙ୍କୁ ଜ୍ୱର ହେଇଗଲା ନେରେଗରପୁଟ ଆଗକୁ, ନେରାପୁର ଆଗକୁ, ସେ ଆଉ ଚାଲିପାରିଲେନି। ମଜବୁତ ଲୋକ ଦୁଇଟା। ସନ୍ଧ୍ୟା ହେଇ ଆସିଲାଣି, ଚାଲିକି ତ ଆସୁଛୁ ପଦଯାତ୍ରା ସଂକୀର୍ତ୍ତନ କରି କରି କାଳିଆ ପାଖକୁ ଆସିବୁ ଦୀପାବଳିକି। ସେ ଚାଲିପାରିଲେନି। ଚାଲିପାରିଲେନି ଯଦି କ'ଣ କରିବା, ଆଉ କେମିତି ନେବି ରାତି ଅଧରେ? ମୁଁ ଜଗନ୍ନାଥ ଡାକିଲି, ହେ ପ୍ରଭୁ ଜଗନ୍ନାଥ, କେମିତି ଆମେ ତୁମ ପାଖେ ପହଞ୍ଚିବୁ? ଇଏ ତ କ'ଣ ଚାଲିପାରିଲେନି, ଜ୍ୱର, ଭୀଷଣ ଜ୍ୱର ସେ ଦୁଇ ଜଣକୁ, କେମିତି କ'ଣ କରିବି? ଆଙ୍କୁ କେମିତି ଭଲ କରିକି ନେଇ ତୋ ଶ୍ରୀକ୍ଷେତ୍ରକୁ ଟିକେ ନେଇଯା, ତୋ ପାଖକୁ ଟିକେ ନେଇଯା, ନେଇଯା ବୋଲି କହିଲେ। ଦୁଇ ଜଣଙ୍କୁ ଦୁଇଟା କାନ୍ଧରେ ଦୁଇ ବଡ଼ ଧରିଲି, ଚାଲି ଚାଲି ଆସୁଛୁ। ସେ 40-45 ଜଣ କିଏ ଆଉ ହେଲ୍ପ କଲେନି, ମୁଁ ଧରିଲି, କାହିଁକିନା ମୁଁ ସେ ଲିଡ଼ିଂ କରେ ତ ସଂକୀର୍ତ୍ତନ ଦାୟିତ୍ୱରେ। ମୁଁ ଧରିଲି ଦୁଇ ଜଣଙ୍କୁ ଦୁଇ ପଟ କାନ୍ଧରେ ଧରିକି ଯାଇଥିଲି ନିରକରପୁର, ପୁରୀକି ଧରି ପଳେଇ ଆସିଲି। ସେ ଜଗନ୍ନାଥ ତାଙ୍କୁ ଭଲ କରିଦେଲେ ସେ ଡାକରେ।
ପ୍ରତି ମୁହୂର୍ତ୍ତରେ ଆପଣ ଜଗନ୍ନାଥଙ୍କର ଅନୁଭବ ନିଶ୍ଚିତ ଭାବରେ କରୁଥିବେ, ରାସ୍ତାରେ ହେଉ, ଘରେ ହେଉ, ମନ୍ଦିରରେ।
ସବୁଠି ଆଜ୍ଞା। ମୁଁ ଯେଉଁଠି ମୋର କାମ ପଡ଼ିଲା ଜଗନ୍ନାଥଙ୍କୁ ଡାକିଦେଲେ ସେ ଜଗନ୍ନାଥ ମୋ ପଛ ଚାରିପଟେ ରହିଲା ଭଳିଆ ମୋତେ ଲାଗେ। କିନ୍ତୁ ସେ ହେଲ୍ପ କରିଛନ୍ତି ମୋତେ, ମୋତେ ବହୁତ ସାହାଯ୍ୟ କରିଛନ୍ତି। ଜଗନ୍ନାଥ ବିନା ମୁଁ ବଞ୍ଚିପାରିବିନି।
ଆପଣ ଯେଉଁ କହିଲେ ନାମକୀର୍ତ୍ତନ କରନ୍ତି, ନାମର ମହିମା କାହିଁକି ଏତେ ଆପଣଙ୍କୁ ଆକୃଷ୍ଟ କଲା?
ନାମର ମହିମା କ'ଣ, ଇଏ ଯେଉଁ ପିଲାଟା ମୋର ଚାଲିଲାଣି, କର୍ମ ଯେଉଁ ମାନେ ନିକର୍ମ ହେଇଲା, 5 ବର୍ଷ ପର୍ଯ୍ୟନ୍ତ ଗୁତୁରିଲା, କ୍ଷୀର ଡବାଟେ ପିଇ ପାଇଲାନି ନିଜ ହାତରେ ବି। ମୋତେ ବହୁତ ଦୁଃଖ ଲାଗିଲା। ସେଠୁ ଜଗନ୍ନାଥଙ୍କୁ ମୋ ଧ୍ୟାନ କଲି, ଜଗନ୍ନାଥ ସେ ନାମ ସଂକୀର୍ତ୍ତନ ସେତେବେଳେ ଯାଉଛି ବୋଲି ଆମେ 5 ବର୍ଷ ପର୍ଯ୍ୟନ୍ତ କ'ଣ ଆର ଦୋଷ ରହିଲା ଯେ 5 ବର୍ଷ ପର୍ଯ୍ୟନ୍ତ ପିଲାଟା କ୍ଷୀର ବୋଟଲଟା ପିଇ ପାରୁନି କି ଚାଲିପାରୁନି, ଠିଆ ହେଇପାରୁନି। ଜଗନ୍ନାଥଙ୍କୁ ଡାକିଲେ ଯେମିତି ଅନ୍ତର ସହିତ, ସେଇଦିନଠୁ ଜଗନ୍ନାଥ ଶୁଣିଲେ ମୋର। 5 ବର୍ଷ ଯେମିତି ହେଇଛି ସେମିତି ଚାଲିଲା, ଦୌଡ଼ିଲା, ଧାଇଁଲା, ଗାଁରେ ବି ଧାଇଁଲା।
ବି ସ୍କୁଲକୁ ଗଲା, 6 ବର୍ଷ ପରେ ମୁଁ ସ୍କୁଲରେ ଆଡ଼ମିସନ୍ କଲି। ସ୍କୁଲ ଗଲା, ସ୍କୁଲରେ ବି ସେ ଟିକେ ଚଗଲାମି ରହିଗଲା ଆଉ।
ଯାହା ସବୁ ଆପଣଙ୍କର ସମ୍ମୁଖୀନ ହେଇଛନ୍ତି, ଯାହା ବିପଦ ଆସିଛି, ସବୁ ମହାପ୍ରଭୁ ତୁଲେଇଛନ୍ତି, ଉଦ୍ଧାର କରିଦେଇ
ଉଦ୍ଧାର କରିଛନ୍ତି, ମହାପ୍ରଭୁ ଉଦ୍ଧାର କରିଛନ୍ତି। ତାଙ୍କ ବିନା ମୋ ଜଗତ, ସେ ଜଗତର ନାଥ ଜଗନ୍ନାଥ, ତାଙ୍କ ବିନା ଜଗତ। ସିଏ ଯଦି ନ ଚାହିଁବେ ସଂସାରରେ କ'ଣ କିଛି ରହିବନି। ଏବେ କରୋନା ଆସୁଥିଲା, କରୋନା ସେଇ ଜଗନ୍ନାଥ ରଖିଲେ ନା କିଏ ରଖିଲା? ଜଗତର ନାଥ ଜଗନ୍ନାଥ, ସିଏ ନ ରଖିଲେ। କଣ୍ଟିନ୍ୟୁ ଏଗେନ୍ 12 ଘଣ୍ଟା, ରାତି 12ଟା ପର୍ଯ୍ୟନ୍ତ ଚାଲିବ, ସକାଳ 6ରୁ ଯେ ସନ୍ଧ୍ୟା ରାତି 11ଟା ପର୍ଯ୍ୟନ୍ତ, ଶୋଇଲା ପର୍ଯ୍ୟନ୍ତ ଖାଲି ଜଗନ୍ନାଥ ଚ୍ୟାନେଲ୍, ଆଉ କୌଣସି ଚ୍ୟାନେଲ୍ ଲାଗିବନି। ସେଇ ଚ୍ୟାନେଲ୍ରେ ଆପଣଙ୍କୁ ଦେଖେ, ଡେଲି ଦେଖେ। ମୋତେ ଦେଖିଲା ପରେ ଆପଣ ଯେଉଁ ଅନୁଭୂତି କୁହ, ମାନେ ପ୍ରଶ୍ନ କରନ୍ତି, ମୋତେ ବହୁତ ଖୁସି ଲାଗେ। କାରଣ ଏତେ ସମୟ କଣ୍ଟ୍ରୋଲିଂ କରିକି ମାନେ ଏତେ ଭକ୍ତମାନଙ୍କୁ, ଶହ ଶହ ଭକ୍ତମାନଙ୍କୁ ଅନୁଭୂତି ପ୍ରଚାର କରୁଛନ୍ତି, ବହୁତ ମୋତେ ଖୁସି ଲାଗେ ଆପଣ ଦେଖିକି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜଗନ୍ନାଥଙ୍କର କୃପା ଆପଣଙ୍କ ପରିବାର ପ୍ରତି ରହୁ, ଆପଣଙ୍କ ପ୍ରତି ରହୁ। ଜୟ ଜଗନ୍ନାଥ।
ଜୟ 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 ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।